ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଜଏଣ୍ଟ ପାଟିଆଲା। ଜଏଣ୍ଟ ପାଟିଆଲା କେମିତି କଟା ହୁଏ, କେମିତି ସିଲା ହୁଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଶିଖେଇବି। ପାଟିଆଲା ପ୍ୟାଣ୍ଟ କାଟିବା ପାଇଁ ମୁଁ କପଡ଼ା 3 ମିଟର ନେଇଛି। ପ୍ରଥମେ କପଡ଼ାକୁ ଏହିପରି ଭାବେ ଆପଣମାନେ ଫୋଲ୍ଡ କରିବେ। ଦେଖନ୍ତୁ, ଦୁଇ ପାର୍ଶ୍ୱକୁ ଆମେ ଯୋଡ଼ି ନେବା। ଆମେ କପଡ଼ାକୁ ସମାନ ଭାବରେ ଧରିବା। ଦେଖନ୍ତୁ, ମୁଁ ପ୍ୟାଣ୍ଟର ଲମ୍ବା ନେଉଛି 32। 32 ସିଧାରେ ଆପଣମାନେ ଗାର ଟାଣି ନେବେ। ଯେଉଁ ପଟେ ଓପେନ୍ ଥିବ, ଆପଣମାନେ ସେହି ପଟେ ହିଁ ଆପଣମାନେ ମାପିବେ। ଦେଖନ୍ତୁ, ଏପଟେ ଓପେନ୍ ନାହିଁ। ମାପ ନେବେ। ଆମେ ନେଇଯିବା 16 ଇଞ୍ଚ। ଏଇଟା ହେଲା ଗଳପଟି। ଏଠିରୁ ଏଠିକୁ ଆମେ ଯୋଡ଼ିବା। ଆପଣମାନଙ୍କ ପାଖରେ ସ୍କେଲ୍ ଥିଲେ ଆପଣମାନେ ମଧ୍ୟ ସ୍କେଲ୍ ମାଧ୍ୟମରେ ଆପଣମାନେ ସିଧା ଭାବରେ ଗାର ଟାଣି ନେବେ। ଏହି ଭାଗକୁ ଆମେ ୱେଷ୍ଟ କରିବା ନାହିଁ, ଯେହେତୁ ଆମେ ଜଏଣ୍ଟ ପାଟିଆଲା କାଟୁଛେ। ଜଏଣ୍ଟ ପାଟିଆଲା ପାଇଁ ଆମେ ଏହି ଖଣ୍ଡକୁ ଆମେ ଜଏଣ୍ଟ କରିନେବା। ମୁଁ ଏଇଠି 9 ଇଞ୍ଚ ନେଉଛି। ଏଟା ହେଲା 9 ଇଞ୍ଚ। ଆମେ ଏବେ ଏଟାକୁ କାଟି ନେବା। ଏହି ଖଣ୍ଡ ଏଠି ଜଏଣ୍ଟ ଆସିବ। ଦେଖନ୍ତୁ, ଏମିତି ଜଏଣ୍ଟ ଆସିବ। ଆମେ କାଟୁଛେ ଅଣ୍ଟାପଟି। ଦେଖନ୍ତୁ, ଏମିତି ଦୁଇଟା ପିସ୍ ନେବେ, ସମାନ ଭାବରେ ଧରିବେ, ତାପରେ ରଖିବେ। ଲୁଜ୍ 11 ଅଧା। ଲମ୍ବା ମୁଁ ନେଉଛି 8 ଇଞ୍ଚ। ଏମିତି କପଡ଼ାକୁ ନେବେ, ଏମିତି ଫୋଲ୍ଡ କରିବେ। ଗଳପଟି ପାଇଁ ମୁଁ ନେଉଛି 16 ଇଞ୍ଚ। ଏଟା ହେଲା ଗଳପଟି। ପ୍ରଥମେ ସିଲେଇବା ଅଣ୍ଟାପଟି। ଦେଖନ୍ତୁ, ଏଟା ରହିଲା ଅଣ୍ଟାପଟି। ଆମେ 11 ଅଧା ନେଇଥିଲେ। ଦୁଇଟା କପଡ଼ାକୁ ଆମେ ଯୋଡ଼ି ନେବା। ଏଟାକୁ ଆମେ ସିଲେଇବା। ଯୋଡ଼ି ସାରିଲେ ତାପରେ ଏହି ଲାଷ୍ଟକୁ ଆମେ ଏମିତି ମୋଡ଼ିକି ସିଲେଇବା। ଏଇଟା ଆମେ କାହିଁକି ସିଲଉଛେ ମାନେ, ଯେହେତୁ ଏଠିରୁ ସୂତା ଯେମିତି ବାହାରି ନ ପଡ଼େ, ସେଇଥିପାଇଁ ଆମେ ସିଲଉଛେ। ଏମିତି ମୋଡ଼ିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ସିଲେଇ ନେଲି। ତାପରେ ଏମିତି ଫୋଲ୍ଡ କରି ଆମେ ସିଲେଇବା। ଆମର ଅଣ୍ଟାପଟି ସିଲା ସରିଲା। ଦେଖନ୍ତୁ, ଏମିତି ସିଲେଇବେ। ଏବେ ଆମେ ସିଲେଇବା ପ୍ୟାଣ୍ଟ। ଏହି ଖଣ୍ଡ ଗୁଡ଼ାକ ଦେଖନ୍ତୁ, ଆପଣମାନେ ଏଇଠି ଜଏଣ୍ଟ କରିବେ। ଯେଉଁ 16 ଇଞ୍ଚ କାଢ଼ିଥିଲେ, ଏଇଠି ଜଏଣ୍ଟ କରିବେ। ଦେଖନ୍ତୁ, ଏମିତି ସିଲେଇବେ। ଆମେ ଏଇଟା ଉପରେ ରଖିକି ଆମେ ସିଲେଇଥିଲେ, ତଳେ ରଖିକି ସିଲେଇବା। ଏମିତି ଦେଖନ୍ତୁ, ଏହି ପିସ୍କୁ ଆଣିବେ, ତାପରେ ଏମିତି ଆମେ ଫାଷ୍ଟରେ ସିଲେଇବା ସମୟରେ ଏମିତି ରଖିଥିଲେ, ଏବେ ଆମେ ଏ ତଳ ପଟେ ରଖିବା। ଦୁଇ ସାଇଡ଼୍ରେ ସିଲା ସରିଲା। ଏବେ ଆମେ ସିଲେଇବା ଗଳପଟି। ଆମେ ଗଳପଟି ପାଇଁ କପଡ଼ା କାଟିଛେ 16 ଇଞ୍ଚ ଆଉ ଲମ୍ବା ଅଛି 2 ଇଞ୍ଚ ଅଛି। ଏଇଟା ରହିଲା ଉପର ପଟ ଏବଂ ଏମିତି କପଡ଼ା ରଖିବେ, ଗଳପଟି କପଡ଼ା ଉପରେ ରଖିବେ, ଏମିତି ସମାନ ଭାବରେ ରଖିବେ।
ଏହି କପଡ଼ା ଏମିତି ଯୋଡ଼ିବେ, ତାପରେ ଉପରୁ ଷ୍ଟିଚିଂ ପଡ଼ିବ। ଏବେ ଆମର ସିଲା ସରିଲା। ଆମେ ଏବେ ଏଟାକୁ ଏମିତି ଅଛି ନା, ଏଟାକୁ ଏମିତି ମୋଡ଼ିବା, ଏମିତି ଏମିତି ମୋଡ଼ିବେ, ତାପରେ ଏମିତି ରଖିବେ, ଏ ଉପରୁ ଷ୍ଟିଚିଂ ପଡ଼ିବ। ଏଇଠି ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେତେଟା ଷ୍ଟିଚ୍ ପକାଇଲେ ପକାଇ ପାରିବେ। ଏମିତି ନୁହେଁ କି 4ଟା କି 5ଟା ଏମିତି। ଦେଖନ୍ତୁ, ମୋତେ କେବଳ 4ଟା ଷ୍ଟିଚ୍ ହିଁ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ 4ଟା ଷ୍ଟିଚ୍ ହିଁ ମୁଁ ପକାଇଛି। ଗଳପଟି ଜଏଣ୍ଟ ସରିଲା। ଦେଖନ୍ତୁ କେତେ ଫିନିସିଂ ଭଲ ଆସିଛି। ଏଟାକୁ ଯୋଡ଼ି ନେବା। ଏଟା ଗୋଟେ କପଡ଼ା, ପୁଣି ଏଟା ଗୋଟେ କପଡ଼ା। ଦେଖନ୍ତୁ, ଆମେ ଜଏଣ୍ଟ କରିଥିବା କପଡ଼ା, ଆମେ ଏବେ ଏଟାକୁ ଦୁଇଟାକୁ ଯୋଡ଼ି ନେବା। ଏମିତି ରହିବ। ଏଟାକୁ ଆମେ ଏବେ ଏମିତି ଜଏଣ୍ଟ କରିବା। ତ ଆମର ଜଏଣ୍ଟ ସରିଲା। ଦେଖନ୍ତୁ, ଆମେ ଏବେ ଏଟାକୁ ଅଣ୍ଟାପଟିରେ ରଖି ସିଲେଇବା। ଏଟା ରହିଲା ଅଣ୍ଟାପଟି। ଦେଖନ୍ତୁ, ଆମେ ଫାଷ୍ଟରେ ସିଲେଇ ନେଇଥିଲେ। ଏହି କପଡ଼ାକୁ ଆମେ ଏଠାରେ ରଖିବା। ଏଠି ଯେଉଁ ଆମେ ଜଏଣ୍ଟ କରିଛେ, ଏହି ଜଏଣ୍ଟରେ ଯେମିତିକି ଏହି ମଝି ଭାଗଟା ଏଠି ଆସିକି ସମାନ ହେବ। ଦେଖନ୍ତୁ, ଏ ପେଣ୍ଟର ମଝି ଭାଗ, ଦେଖନ୍ତୁ, ଏ ପେଣ୍ଟର ମଝି ଭାଗ ହେଲା ଏଟା ଆମେ ଜଏଣ୍ଟ କରିଥିଲେ। ଦେଖନ୍ତୁ, ଏମିତି ଆସିବ। ଏଟା ରହିଲା ମଝି। ଏହି ମଝି ଅଂଶଟା ଏ ଯେଉଁ ଅଣ୍ଟାପଟିରେ ଯେଉଁ ଜଏଣ୍ଟ ଅଛି, ଏହି ଜଏଣ୍ଟରେ ଏମିତି ସମାନ ଆସିବାକୁ ହେବ। ଏମିତି ସମାନ ଆସିବ। ଦେଖନ୍ତୁ, ଏମିତି ସମାନ ଭାବରେ ଆସିବ। ଏଠି କୁଞ୍ଚ ରଖିବା। ଏହି ଯେତିକି କପଡ଼ା ଅଛି, ଏହି ଜଏଣ୍ଟରୁ ଇଆଡ଼େ ଆମେ ଏଟାକୁ କୁଞ୍ଚ ରଖିବା। ଆଉ ଗୋଟେ ପାର୍ଟକୁ ଆମେ ଏଠି ରଖିକି କୁଞ୍ଚ ରଖିବା। ଚାଲନ୍ତୁ, ଆମେ ଏଇଠି ପର୍ଯ୍ୟନ୍ତ ଏହି ପାର୍ଟରୁ ଇଆଡ଼େ ଯେତିକି ଅଛି, ଏଟାକୁ ଆମେ ଏଠି କୁଞ୍ଚ ରଖିକି ସିଲେଇବା। ଦେଖନ୍ତୁ, ମୁଁ କେମିତି କୁଞ୍ଚ ରଖୁଛି। ଏମିତି କୁଞ୍ଚ ରଖିବେ। ଦେଖନ୍ତୁ, ଅଣ୍ଟା ପଟି ଅଛି, ଏହି ଅଣ୍ଟା ପଟି ସମାନ ଭାବରେ ଆପଣମାନେ ଏହି କପଡ଼ାକୁ ରଖିବେ। ତାପରେ ଏମିତି କୁଞ୍ଚ ରଖିବେ, ସିଲେଇବେ। ଏଠୁ ଆମେ ଷ୍ଟିଚିଂ କରିବା। ପେଣ୍ଟ ପଟିର ଜଏଣ୍ଟ ଦେଖନ୍ତୁ, ଏହି ଜଏଣ୍ଟରେ ଏହି ଜଏଣ୍ଟ ଯେମିତିକି ସମାନ ହେବ। ଦେଖନ୍ତୁ, ସମାନ ଆସିଲା, ପାର୍ଟ ହେଲା। ଦେଖନ୍ତୁ, ପୁଣି ଏଟାକୁ ଆମେ ଆଉ ଗୋଟେ ସାଇଡ଼୍ରେ ଏମିତି ଯୋଡ଼ି ନେବା। ଦେଖନ୍ତୁ, ଏହି କପଡ଼ା ଯେମିତିକି ଏଠି ଫୁଲଫିଲ୍ ହେବ। ଆମେ କୁଞ୍ଚ ରଖିବା। ଫାର୍ଷ୍ଟରେ ଆମେ ଏମିତି ରଖିଥିଲେ, ଏବେ ଆମେ ଏଟାକୁ ଏମିତି ରଖିବା। ଦେଖନ୍ତୁ, ଆମର ଶେଷ ହେଇ ଆସିଲା। ଦେଖନ୍ତୁ, ସମାନ ସମାନ ହେଲା। ଆମର କୁଞ୍ଚ ରଖିବା ସରିଲା। ଦେଖନ୍ତୁ, ଏମିତି କୁଞ୍ଚ ରଖିବେ। ଦେଖନ୍ତୁ, ଏମିତି କୁଞ୍ଚ ରଖିବେ। କୁଞ୍ଚ ମଧ୍ୟ ରଖିକି ଆମେ ସିଲେଇ ସାରିଲେ। ଆମେ ଏବେ ଏଟାକୁ ଯୋଡ଼ି ନେବା। ଏମିତି ଯୋଡ଼ିବେ। ଦେଖନ୍ତୁ, ଏଠିରୁ ଆମେ ଷ୍ଟିଚିଂ କରିବା। ଗଡ଼ପଟି ଏମିତି ସମାନ ଭାବରେ ରଖିବେ। ଏଟା ରହିଲା ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ଇଚ୍ଛାରେ ସିଲେଇବେ। ଏଟା ହେଲା ମଝି ଅଂଶ। ଏଟାକୁ ଆମେ ଏମିତି ସମାନ ଭାବରେ ଧରି ନେବା। ସମାନ ଭାବରେ ଧରି ନେଇକି ଆପଣମାନେ ଏମିତି ମାପିବେ। ଦେଖନ୍ତୁ, ଏମିତି କରିବେ, ନହେଲେ ଝିକା ଟଣା ହେବ, ପୁଣି ସମାନ ଭାବରେ ନ ଆସି ବି ପାରେ। ଏହି କିସ୍ତିକୁ ଏହି କିସ୍ତି ସମାନ ରଖିବେ।
ଏଇଟା ହେଲା ମଝି ଅଂଶ। ଦେଖନ୍ତୁ, ଏହି ମଝି ଅଂଶକୁ ଏମିତି ଯୋଡ଼ିବେ। ଆମର ପ୍ୟାଣ୍ଟ ସିଲା ସମାପ୍ତ ହେଲା। ଦେଖନ୍ତୁ କେମିତି ସିଲା ହେଲା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।